ଇରାନରେ ସତ୍ତା ବଦଳାଇବେ ଟ୍ରମ୍ପ। ଏବେ ହାଇଆଲର୍ଟରେ ମଧ୍ୟପ୍ରାଚ୍ୟ। ବାରମ୍ବାର ଟ୍ରମ୍ପଙ୍କ ଯୁଦ୍ଧ ଧମକ। ଇରାନରେ ଶାସନ ପରିବର୍ତ୍ତନ ପାଇଁ ସ୍ପଷ୍ଟ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନରେ ଲାଗି ରହିଥିବା ଅସ୍ଥିରତାକୁ ନେଇ ବାରମ୍ବାର ଧମକ ଦେଇ ଆସୁଥିଲେ। ପଶ୍ଚିମ ଏସିଆରେ ବଢୁଥିବା ସାମରିକ ଉତ୍ତେଜନା ମଧ୍ୟରେ ଟ୍ରମ୍ପଙ୍କ ଏଭଳି ଧମକ ପରେ ଏବେ ଚିନ୍ତାରେ ପଡ଼ିଛି। ଏଣୁ ଇରାନ ବି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବାକୁ ଧମକ ଦେଇଛି। ପୋର୍ଟ ବ୍ରାଗରେ ସେନାକୁ ସମ୍ବୋଧନ କରିବା ପରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଟ୍ରମ୍ପ ବଡ଼ କଥା କହିଥିଲେ। ତେହରାନରେ ଶାସନ ପରିବର୍ତ୍ତନ କରିବା ସବୁଠାରୁ ଭଲ ପଦକ୍ଷେପ ହେବ ବୋଲି ଆମେରିକାର ରାଷ୍ଟ୍ରପତି କହିଥିଲେ। ଟ୍ରମ୍ପ ପ୍ରଶାସନ ଏବେ ଇରାନ ଉପରେ ଆକ୍ରମଣ କରିବା ଉପରେ ଗମ୍ଭୀର ଭାବରେ ବିଚାର କରୁଛି। ଏହି କ୍ରମରେ ଏବେ ଆମେରିକାର ଶକ୍ତିଶାଳୀ ୱାରସିପ୍ ଗୁଡ଼ିକ ଏବେ ହାଇଆଲର୍ଟରେ। ଏହା ଏବେ ସମ୍ଭାବ୍ୟ ଯୁଦ୍ଧ ଆଡ଼କୁ ଇଙ୍ଗିତ କଲାଣି। ୟୁଏସ୍ ତାର ଯୁଦ୍ଧ ବିମାନବାହୀ ଯୁଦ୍ଧପୋତ ୱାରସିପ୍ ଗୁଡ଼ିକୁ ଉପସାଗର ଅଞ୍ଚଳକୁ ପଠାଇବା ପରେ ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଉତ୍ପନ୍ନ ହେଲାଣି। ବିଶେଷଜ୍ଞଙ୍କ ଅନୁଯାୟୀ ଏହା କେବଳ ଆମେରିକାର ଏକ ଧମକ ନୁହେଁ, ବରଂ ଇରାନର ତେଲ ରପ୍ତାନୀ, ସାମରିକ ଗତିବିଧି ଉପରେ ନଜର ରଖିବାକୁ ଏହା ଏକ ବଡ଼ ପ୍ରୟାସ। ପାରସ୍ୟ ଉପସାଗର ଅଞ୍ଚଳରେ ଆମେରିକା ନୌସେନାର କେନ୍ଦ୍ରୀୟ କମାଣ୍ଡ ନିଜର ପ୍ରସ୍ତୁତି ବଢ଼ାଇ ଦେଇଛି। ସେପଟେ ଟ୍ରମ୍ପଙ୍କ ଏଭଳି ବୟାନକୁ ଇରାନର ମାନସିକ ଯୁଦ୍ଧ ବୋଲି କୁହାଯାଉଛି। ତେବେ ଟ୍ରମ୍ପ ପ୍ରଶାସନ କୌଣସି ପ୍ରକାର ସାମରିକ ଦୁଃସାହସ କଲେ ଇରାନ ମିସାଇଲ ମାଡ଼ କରିବାକୁ ପଛାଇବ ନାହିଁ ବୋଲି କହିଛି। ଏପରିକି ଇରାନ ହର୍ମୁଜ ଜଳସନ୍ଧିକୁ ବନ୍ଦ କରିବାକୁ ବି ଧମକ ଦେଲାଣି, ଯାହାଫଳରେ ବିଶ୍ୱରେ ତୈଳ ବାଣିଜ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ। ସେପଟେ ଟ୍ରମ୍ପଙ୍କ ବୟାନ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ଦେଖାଗଲାଣି, ଯାହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିପାରେ। ଲୋହିତ ସାଗରରେ ଆମେରିକା ହୁତି ବିଦ୍ରୋହୀଙ୍କ ସହ ଲଢୁଥିବା ବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ସ୍ଥିତି ଭିନ୍ନ ରହିଥିଲା। ଏଠାରେ ଇରାନର ନୌସେନା ଏବଂ ଆମେରିକା ନୌସେନା ମଧ୍ୟରେ ସିଧାସଳଖ ଉତ୍ତେଜନା ଦେଖାଦେଇଥିଲା। ନିକଟରେ ଇରାନର ଦ୍ରୁତଗାମୀ ନୌକାଗୁଡ଼ିକ ଆମେରିକୀୟ ଯୁଦ୍ଧ ଜାହାଜଗୁଡ଼ିକର ଅତି ନିକଟକୁ ଆସିବା ଫଳରେ ସ୍ଥିତି ଗମ୍ଭୀର ହୋଇଥିଲା। ଏହାର ଜବାବରେ ଆମେରିକା ଏହି ଅଞ୍ଚଳରେ ନିଜର ଅତ୍ୟାଧୁନିକ ଯୁଦ୍ଧ ବିମାନ F-35 ଏବଂ ସହ ଅତିରିକ୍ତ ଯୁଦ୍ଧ ଜାହାଜ ମୁତୟନ କରିଥିଲା। ଟ୍ରମ୍ପଙ୍କ ବୟାନ ପରେ ସାମାନ୍ୟ ଭୁଲ ବୁଝାମଣା ଏକ ବଡ଼ ଧରଣର ଯୁଦ୍ଧର କାରଣ ସାଜିପାରେ। ଯଦି ଇରାନ କିମ୍ବା ଆମେରିକା ପକ୍ଷରୁ କୌଣସି ଆକ୍ରମଣାତ୍ମକ ପଦକ୍ଷେପ ନିଆଯାଏ, ତେବେ ଏହା ସିଧାସଳଖ ଇରାନ ଆମେରିକା ମଧ୍ୟରେ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଏତେ ଅସ୍ଥିରତା ସତ୍ତ୍ୱେ ଉଭୟ ଆମେରିକା ଓ ଇରାନ ସିଧାସଳଖ ଯୁଦ୍ଧରୁ ଦୂରେଇ ରହିବାକୁ ଚେଷ୍ଟା କରିଛନ୍ତି। କାରଣ ଆମେରିକା ଜାଣିଛି ଯେ ଇରାନ ସହ ସିଧାସଳଖ ଯୁଦ୍ଧ ହେଲେ ସମଗ୍ର ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଦେଖାଦେବ ଏବଂ ବିଶ୍ୱ ବଜାରରେ ତେଲ ଦର ଆକାଶ ଛୁଆଁ ହୋଇଯିବ। ସେହିପରି ଇରାନ ମଧ୍ୟ ଜାଣିଛି ଯେ ଆମେରିକା ସହ ସିଧାସଳଖ ଲଢ଼େଇ ତାର ଶାସନ ଏବଂ ଅର୍ଥନୀତି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। Bureau report, Connect Star.